ଗୋପାଳ ହସିବ କି କାନ୍ଦିବ, ମିଡ଼ିଆଠୁ ପରମିସନ ନେବା ଦରକାର। ତେଣୁ ମିଡ଼ିଆ ବର୍ତ୍ତମାନ ସୀମିତ ହେଇଯାଇଛି ଗୋପାଳର ହସ, ନିଶାର କେଶ, ରାନୀର ବେଶ, ବାବୁସାନର ଗେଷ୍ଟ ହାଉସ ଆଉ ଟୁଙ୍ଗୁରୁ ଭୋଳର ଦୋଷ, ୟାରି ଉପରେ ସୀମିତ। ମେନ୍ ଷ୍ଟ୍ରିମ୍ ମିଡ଼ିଆର ଟିଆରପି ୟାଙ୍କରି ଉପରେ ଡିପେଣ୍ଡ କରେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜି ଏକ ଘଟଣା ମୋତେ ଗଭୀର ମର୍ମାହତ କରିଛି। ଘଟଣାଟି ଏଇଆ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମିଡ଼ିଆ, ତାର କର୍ତ୍ତବ୍ୟ କ'ଣ ଆଉ ସେ କରୁଛି କ'ଣ, ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଗୋପାଳ ଜେଲରେ ଅଛି, ସେ ଏକ ନ୍ୟୁଜ୍ ପେପର ଦେଖିକି ହସି ଦଉଛି, ପୁରା ମିଡ଼ିଆ ଟେନସନରେ ପଡ଼ିଯାଉଛି, ଗୋପାଳ କାହିଁକି ହସିଲା? କିନ୍ତୁ ମିଡ଼ିଆକୁ ସଚିବାଳୟ ମନା କରାଯାଇଛି 2.5 ବର୍ଷ ଧରି, ସେଥିପାଇଁ ମିଡ଼ିଆର ଟେନସନ୍ ନାହିଁ। 3 ଦିନ ତଳେ କମିଶନରେଟ୍ ପୁଲିସ ବା କମିଶନରେଟ୍ ଅଫିସକୁ ମିଡ଼ିଆକୁ ବ୍ୟାନ୍ କରାହେଇଛି ବା ବାରଣ କରାହେଇଛି, ସେଥିପାଇଁ ମିଡ଼ିଆର ଟେନସନ୍ ନାହିଁ। ମିଡ଼ିଆକୁ ରାଷ୍ଟ୍ରପତି ମାନନୀୟ ଦ୍ରୌପଦୀ ମୁର୍ମୁଙ୍କ ପ୍ରୋଗ୍ରାମକୁ ମଧ୍ୟ ବାରଣ କରାଯାଇଛି, ସେଥିରେ ମଧ୍ୟ ମିଡ଼ିଆର ଟେନସନ୍ ନାହିଁ। ନା ମିଡ଼ିଆ ଏଥିପାଇଁ ପ୍ରଶ୍ନ ଉଠାଉଛି, ନା ପ୍ରଶ୍ନ ପଚାରିବାର ହିମ୍ମତ ରଖୁଛି, କାହିଁକି ମୋତେ ବାରଣ କରାଯାଇଛି। କିନ୍ତୁ ମିଡ଼ିଆ ଟେନସନ୍ ଦେଖାଉଛି କୋଉଠି ନା ଗୋପାଳ ଯଦି ହସି ଦଉଛି, ମିଡ଼ିଆର ପ୍ରବଳ ଟେନସନ୍ ହେଇଯାଉଛି, କାହିଁକି ହସିଲା? ଏତେ ବଡ଼ ସାଂଘାତିକ ଅପରାଧ କରି ସେ ହସିବାର କାରଣ କ'ଣ? ମାନେ ଗୋପାଳ ହସିବ କି କାନ୍ଦିବ, ମିଡ଼ିଆଠୁ ପରମିସନ ନେବା ଦରକାର। ତେଣୁ ମିଡ଼ିଆ ବର୍ତ୍ତମାନ ସୀମିତ ହେଇଯାଇଛି ଗୋପାଳର ହସ, ନିଶାର କେଶ, ରାନୀର ବେଶ, ବାବୁସାନର ଗେଷ୍ଟ ହାଉସ ଆଉ ଟୁଙ୍ଗୁରୁ ଭୋଳର ଦୋଷ, ୟାରି ଉପରେ ସୀମିତ। ମେନ୍ ଷ୍ଟ୍ରିମ୍ ମିଡ଼ିଆର ଟିଆରପି ୟାଙ୍କରି ଉପରେ ଡିପେଣ୍ଡ କରେ। କିନ୍ତୁ ସଚିବାଳୟକୁ ମିଡ଼ିଆକୁ ମନା କରାଯାଇଛି, କମିଶନରେଟକୁ ମିଡ଼ିଆକୁ ମନା କରାଯାଇଛି, ତା ସହିତ ରାଷ୍ଟ୍ରପତି ପ୍ରୋଗ୍ରାମକୁ ମଧ୍ୟ ମିଡ଼ିଆକୁ ମନା କରାଯାଇଛି। ତା ପାଇଁ କୌଣସି ଜାଗାରେ ନା ଆନ୍ଦୋଳନ ହେଉଛି, ନା ଶୋଭାଯାତ୍ରା ହେଉଛି, ନା ବିରୋଧ ହେଉଛି। ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ମିଡ଼ିଆ ଆଜି ସମ୍ପୂର୍ଣ୍ଣ ରୂପେ ସୁପ୍ତ ଅବସ୍ଥାରେ ଅଛି ଏବଂ ଅଧିକାଂଶ ମିଡ଼ିଆ ଗୋଲାମ ହେଇସାରିଛି। ଜି ହଜୁର ଯାହା କହିବେ ତାକୁ ପ୍ରଚାର କରିବା ପାଇଁ ବାଉଣ୍ଡ, ବାଧ୍ୟ। ତା ଛଡ଼ା ଆଉ ଗୋଟେ କଥା, ସଚିବାଳୟ, କମିଶନରେଟ୍ ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମିଡ଼ିଆ କଭରେଜ ବା ସେ ଖବରକୁ ଲୋକ କେହି ଦେଖୁନାହାନ୍ତି। ଲୋକ ବର୍ତ୍ତମାନ ଶସ୍ତା ନ୍ୟୁଜ୍ଟିକୁ ଅଧିକା ଦେଖୁଛନ୍ତି। ଆଜି ରାନୀ ପଣ୍ଡା କ'ଣ ନୂଆ ୱାର୍ଡ଼ ଦେଇକି ଶୋଧିଛି, ଲୋକ ତାକୁ ଇଣ୍ଟରେଷ୍ଟେଡ ହେଇକି ଦେଖୁଛନ୍ତି, ଅଧିକାରୁ ଅଧିକା ଦେଖୁଛନ୍ତି, ମିଲିୟନ ମିଲିୟନ ଭ୍ୟୁ। ଟୁଙ୍ଗୁରୁ ଭୋଳ କ'ଣ କରିଛି କି ସେ ଯେଉଁ ସନି ଲିଓନି କ'ଣ କରିଛି କି ଯେଉଁ ଆମର ଗାଈ ଷଣ୍ଢ ଉପାଖ୍ୟାନ ସିଏ କ'ଣ କରୁଛି, ତେଣୁ ତାଙ୍କର ବାଇଟ୍ ଉପରେ ଲୋକମାନଙ୍କର ଫୋକସଟା ଅଧିକା ରହୁଛି। ତେଣୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ, ତେଣୁ ଲୋକ ଯାହାକୁ ଦେଖୁଛନ୍ତି ବା ଦେଖିବା ପାଇଁ ଇଣ୍ଟରେଷ୍ଟେଡ ହେଉଛନ୍ତି, ତ ମେନ୍ ଷ୍ଟ୍ରିମ୍ ମିଡ଼ିଆ ସେଇ ଆଡ଼କୁ ଧାଇଁଛି। ତେଣୁ ସଚିବାଳୟ ଗଲେ କେତେ ନ ଗଲେ କେତେ କିଛି ଫରକ ପଡ଼େନି, କାରଣ ସେଗୁଡ଼ାକ ଭ୍ୟୁ ଯିବନି ବା କେହି ଦେଖିବେ ନାହିଁ, କାରଣ ଲୋକମାନେ ସେଇ ପ୍ରକାର ନ୍ୟୁଜ୍ ଦେଖୁଛନ୍ତି। ବୋଧେ ଏଇଥିପାଇଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ବର୍ତ୍ତମାନ ଶସ୍ତା ଆଡ଼କୁ ଗତି କରୁଛି। କିନ୍ତୁ ଯୋଉ ଯୋଉ ଜିନିଷଟା ଲୋକମାନଙ୍କର ଦରକାର, କେହି ଜଣେ ଠିକ୍ କହିଛି ଯେ 4 ବର୍ଷ 364 ଦିନ ଲୋକ ପ୍ରବଳ ଗାଜୁ ଗାଜୁ ହେବେ। ଭୋଟ ପୂର୍ବ ଦିନ ରାତିରେ ଟଙ୍କା 500 ପାଇଗଲା ପରେ ସେ ନେତା ଯିଏ ବି ଥାଉ, ଭୋଟ ଦେଇ ଦେଇକି ପଳେଇ ଆସିବେ, ତେଣୁ ସେ ଜିତିଯିବେ। ତେଣୁ ଏ ମେଣ୍ଟାଲିଟି ଲୋକମାନଙ୍କ ପାଖରେ ମଧ୍ୟ ରହୁଛି, ଯାହାର ଫାଇଦା ରାଜନୈତିକ ଦଳ ଉଠାଉଛନ୍ତି।
ତେଣୁ ରାଜନୈତିକ ଦଳ ମଧ୍ୟ ଏହା ଚିନ୍ତା କରୁଛନ୍ତି, ତମେ କାହିଁକି ଏତେ ଚିଲାଚିଲି କ'ଣ ପାଇଁ କରିବ, ମିଡ଼ିଆରେ ବା କାହିଁକି ଏତେ ଚିଲେଇବ କ'ଣ ପାଇଁ? କିଛି ଦରକାର ନାହିଁ। ଲୋକ ବିରୋଧ କରୁଛନ୍ତି ତ କରନ୍ତୁ, ଫରକ ପଡ଼େନି କିଛି। କାରଣ ଯିଏ ଶାସନରେ ଅଛି ସେ ଚେର ଲଗା ହେଇଯାଇଛି। ଆଉ ଚେର ଲଗା ହେଇଛି ଏଇଥିପାଇଁ, 4 ବର୍ଷ 364 ଦିନ ଲୋକ ଗାଜୁ ଗାଜୁ ହେବେ ହେଇ। ଆଉ ଇଲେକ୍ସନ ପୂର୍ବ ଦିନ ରାତିରେ ଟଙ୍କା 500 କୁକୁଡ଼ାଟେ ପାଇଗଲା ପରେ ସବୁ ଭୁଲିଯିବେ, ଯାଇକି ପୁଣି ଭୋଟ ଦେଇ ଆସିବେ। ତେଣୁ ଏଇ ପଲିସି ତ ଇଣ୍ଡିଆରେ ଚାଲିଛି ଅଲରେଡ଼ି, ଏଥିରେ ଅସୁବିଧା କ'ଣ? ଗଣତନ୍ତ୍ର ତ ନାହିଁ, କେବଳ ଯାହା ପତାକା ଉଡ଼େଇକିରି ଆମେ ବୁନ୍ଦିଆ ଟିକେ ଖାଉଛୁ। ଜନଗଣ ମନ ଅଧି ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଏତିକି ପଢ଼ି ଦେଇକିରି ବୁନ୍ଦିଆ ଖାଇ ଦେଇକି ତାଳି ମାରିଦେଇକି ପଳେଇ ଆସୁଛୁ। କିନ୍ତୁ ତ କମ୍ୟୁନିଷ୍ଟ ବା ସେଇ ରାଜତନ୍ତ୍ର, ମାନେ ସେଟା ଡାଇରେକ୍ଟ ରାଜତନ୍ତ୍ର ଚାଲିଥିଲା, ଇଏ ହେଉଛି ଇନଡାଇରେକ୍ଟ ରାଜତନ୍ତ୍ର। ଆଉ ସେଇ ଜିନିଷ ହିଁ ଚାଲିଛି ବର୍ତ୍ତମାନ ସମୟରେ। ଆଉ ଯେତିକି ଆଇନ କାନୁନ ଆମ ପାଖରେ ଅଛି, ତାହାର ମିସ୍ ୟୁଟିଲାଇଜ କେମିତି କରାଯାଏ ତାହା ଆମେ ନବ ଦାସ ଗୋପାଳ ଏଇ କେସ୍ରୁ ଦେଖିନେଲେ। ଅଛପା ନୁହେଁ, ଲୋକ ସବୁ ଜାଣୁଛନ୍ତି ଆଉ ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି, କାରଣ ମେଜରିଟି ଏଠି ମେଣ୍ଢା ଟାଇପ୍ର ଅଛି ସେ। ଆଉ ତାପରେ ମେଜରିଟି ତ ମେଣ୍ଢା ଟାଇପ୍ର ଅଛି, ଆଉ ମେଜରିଟି ମଧ୍ୟ ଦଳ ଦଳ ହେଇକି ପୁରା ଦଳୁଆ ହେଇଯାଇଛି। ଇଏ ଦଳ ଛଡ଼େଇକି କୋଉ ଖାଇଲା ବେଳକୁ କାଠିକର ପାଠ ହେଇଯିବ। ବା ଦଳ ଛଡ଼େଇକି ଜଣେ ବି ଯଦି ଚେଷ୍ଟା କରିବ ମୁଁ କୋଉ ମାଛ ଧରିବି, ଧରିଲେ ଭଲ ହବ, ସେ ଦଳ ଛଡ଼ଉ ଛଡ଼ଉ ମଧ୍ୟ ଇଏ ସେଇ ଗଡ଼ିଆରେ ବୁଡ଼ି ଯାଇଥିବ, ଦଳ ଛଡ଼ଉଥିବା ଲୋକ। ଚାରିଆଡ଼େ ନିରାଶାର ପଦଧ୍ୱନି। ବସ୍ତାଏ ପଚା ଆଳୁ ଭିତରେ କିଛି ଭଲ ଆଳୁ ଚାରିପଟରୁ ଦୁର୍ଗନ୍ଧତା ଅନୁଭବ କରି ଛଟପଟ ଛଟପଟ ଡାକୁଛନ୍ତି। ସିଏ ବି ଦିନେ ପଚିଯିବେ, ସଢ଼ିଯିବେ ପୁରା ବସ୍ତା ସହିତ, ସେମାନେ ବି ସ୍ମାସ୍ ହେଇଯିବେ। କିନ୍ତୁ ନିଜର ଅସ୍ତିତ୍ୱକୁ ଟିକେ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ବହୁତ କୋସିସ କରୁଛନ୍ତି, କିନ୍ତୁ ପାରୁନାହାନ୍ତି। ଏଇଟା ଏକ ମାନେ ମୁଁ ଭାବୁଛି ସମୟର ବିଡ଼ମ୍ବନା କି ଈଶ୍ୱରଙ୍କ ଅଭିଶାପ ଜାଣିନି। ଦୁନିଆରେ ଚାରି ପ୍ରକାର ଲୋକ ଅଛନ୍ତି: ଶିକ୍ଷିତ ଶିକ୍ଷିତ, ଶିକ୍ଷିତ ମୂର୍ଖ, ମୂର୍ଖ ଶିକ୍ଷିତ, ମୂର୍ଖ ମୂର୍ଖ। ଶିକ୍ଷିତ ଶିକ୍ଷିତ ଯିଏ କିଏ, ସେ ହେଉଛନ୍ତି ଉଚ୍ଚକୋଟୀର ଲୋକ, ପାଠ ପଢ଼ିଛନ୍ତି ଏବଂ ତା ସହିତ ପାଠର ମର୍ଯ୍ୟାଦା କ'ଣ ଜାଣିଛନ୍ତି, ବୁଝିଛନ୍ତି, ଏଜୁକେସନ୍ କାହାକୁ କୁହନ୍ତି। ସେମାନେ ହେଲେ ଗୋଟେ କାଟେଗୋରୀ, ଯିଏକି ସବୁଠୁ ନଗଣ୍ୟ, ବର୍ତ୍ତମାନ ଲୁପ୍ତ ଅବସ୍ଥାରେ ଅଛନ୍ତି। ଜଣେ ଦୁଇ ଜଣ କି ତିନି ଜଣ ପାଞ୍ଚ ଜଣ ଛାଡ଼ିଦେଲେ ପ୍ରାୟ ଲୁପ୍ତ ଅବସ୍ଥାରେ ଏ ପ୍ରକାର ପ୍ରଜାତିର ମଣିଷ ଅଛନ୍ତି, ଶିକ୍ଷିତ ଶିକ୍ଷିତ ମଣିଷ। ଶିକ୍ଷିତ ମୂର୍ଖ, ୟାଙ୍କ ସଂଖ୍ୟା ଟିକେ ଅଧିକା। ଏମାନେ କେବଳ ସାର୍ଟିଫିକେଟରେ ଶିକ୍ଷିତ। ସାର୍ଟିଫିକେଟ ୟାଙ୍କର ବହୁତ ଭଲ ଅଛି, ହାଇଲି କ୍ୱାଲିଫାଏଡ୍, କିନ୍ତୁ ଏଜୁକେସନ୍ କ'ଣ ଜାଣନ୍ତିନି। ମଦ ପିଅନ୍ତି, ଚରସ ଡ୍ରଗ୍ସ ନିଅନ୍ତି, ବହୁତ କୁଭାଷା କରିକି ଶୋଧନ୍ତି ବଜାର ଘାଟରେ ଏବଂ ମାନ ସମ୍ମାନ ରଖନ୍ତି ନାହିଁ। ସେମାନେ କିଛି ବୁଝନ୍ତି ନାହିଁ, କେବଳ ସାର୍ଟିଫିକେଟରେ ସେମାନେ ଏଜୁକେଟେଡ୍, କିନ୍ତୁ ଶିକ୍ଷା ତାଙ୍କ ପାଖକୁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ସାର୍ଟିଫିକେଟ୍ ଜୀବୀ ଯେଉଁମାନେ, ସେମାନେ ହେଉଛନ୍ତି ଶିକ୍ଷିତ ମୂର୍ଖ। ତାପରେ ଆସିଲେ ମୂର୍ଖ ଶିକ୍ଷିତ। କିଛି ଲୋକ ଅଛନ୍ତି ପାଠଶାଠ କମ୍ ପଢ଼ିଛନ୍ତି ବା ପଢ଼ି ନାହାନ୍ତି, କିନ୍ତୁ ସିଚୁଏସନକୁ ବୁଝନ୍ତି। ଜଣେ କେହି କିଛି କ'ଣ କହୁଛି ତାକୁ ଶୁଣନ୍ତି, ଶୁଣିକି ସେଇ ଅନୁସାରେ ନିଜର ମତାମତ ରଖନ୍ତି ବା ନିଜ କର୍ତ୍ତବ୍ୟ କର୍ମ କରନ୍ତି ଏବଂ ଧୀର ସ୍ଥିର ରୁହନ୍ତି, ଶାନ୍ତ ସୁଧାର ଶିଷ୍ଟ ଭାବରେ ବ୍ୟବହାର କରନ୍ତି। ଇଏ ହେଲେ ମୂର୍ଖ ଶିକ୍ଷିତ। ଆଉ ମୂର୍ଖ ମୂର୍ଖ, ଇଏ ହେଉଛନ୍ତି ଅହଙ୍କାରୀ ଟାଇପର ବ୍ୟକ୍ତି। ୟାଙ୍କ କଥା ନ କହିବା ଭଲ। ଇଏ ସମାଜରେ ଯଦି ଶିକ୍ଷିତ ମୂର୍ଖ ଯଦି 60% ଅଛନ୍ତି, ଇଏ ମୂର୍ଖ ମୂର୍ଖ ହେଉଛନ୍ତି 30% ଅଛନ୍ତି। ଆଉ ବାକି ରହିଲା 10%, ତାଙ୍କ ଭିତରେ ଶିକ୍ଷିତ ଶିକ୍ଷିତ ଆଉ ମୂର୍ଖ ଶିକ୍ଷିତ ଅଛନ୍ତି।
ତେଣୁ ଏଇ ଯେଉଁ 30% ଅଛନ୍ତି ମୂର୍ଖ ମୂର୍ଖ, ପାଠଶାଠ ପଢ଼ନ୍ତିନି, କିଛି ଜିନିଷ ବୁଝନ୍ତିନି, ଯିଏ ଯାହା କହିଦେଲା ମେଣ୍ଢା ଭାବରେ ତାଙ୍କ ପଛରେ ଚାଲନ୍ତି ଏବଂ ଅହଙ୍କାର ପ୍ରବଳ କରନ୍ତି। ଏଇ ଦୁଇଟା କାଟାଗୋରୀର ଲୋକ ଯେଉଁ 90% ବର୍ତ୍ତମାନ ସମାଜକୁ ଘେରିକି ରହିଛନ୍ତି, ଗୋଟେ ହେଉଛନ୍ତି ଶିକ୍ଷିତ ମୂର୍ଖ, ଆଉ ଗୋଟେ ହେଉଛି ମୂର୍ଖ ମୂର୍ଖ। ଏମାନଙ୍କ ପାଖରେ ଅହଙ୍କାର ପ୍ରବଳ ପାଇବେ ନା ସେମାନେ ଶିକ୍ଷା ବିଷୟରେ କିଛି ତାଙ୍କର ପାଖକୁ ପହଞ୍ଚିଛି ଶିକ୍ଷା, ନା ତାଙ୍କ ପାଖକୁ କୌଣସି ଭଲ ଜିନିଷ ବା ସମାଜକୁ ସୁଧାରିବା ପାଇଁ ବା ସମାଜକୁ ଆଗେଇ ନେବା ପାଇଁ କିଛି ଭଲ ଜିନିଷ ସେମାନଙ୍କ ପାଖରେ ମଧ୍ୟ ନାହିଁ। ସବୁବେଳେ ମଦ, ନିଶା, ଚରସ ଏସବୁ ଜିନିଷରେ ସେମାନେ ଲିପ୍ତ ରହୁଛନ୍ତି ବା ବୁଡ଼ିକି ରହୁଛନ୍ତି। ଆଉ ରାଜନେତାମାନଙ୍କର ମୁଖ୍ୟ, ରାଜନେତା, ବିଜନେସମ୍ୟାନ୍, ଏମାନଙ୍କର ମୁଖ୍ୟ ଟାର୍ଗେଟ ବା ମୁଖ୍ୟ ଫୋକସ୍ ଏଇ କାଟାଗୋରୀ ଲୋକଙ୍କ ଉପରେ। ଶିକ୍ଷିତ ମୂର୍ଖ ଆଉ ମୂର୍ଖ ମୂର୍ଖ, ଏମାନେ କିଛି ବୁଝନ୍ତି ନାହିଁ। ଏମାନଙ୍କୁ ଢକଲମ ମିଳିଯିବ ମାନେ ଏମାନେ ଭୋଟ ଦେବା ପାଇଁ ଆଗଭର। କିନ୍ତୁ ଏମାନଙ୍କ କୁପ୍ରଭାବରେ ଛନ୍ଦି ଯାଆନ୍ତି ଶିକ୍ଷିତ ଶିକ୍ଷିତ ଆଉ ମୂର୍ଖ ଶିକ୍ଷିତ, ଯେଉଁମାନେ ନିଷ୍ପେଷିତ ହୁଅନ୍ତି, ମାତ୍ର ଯେଉଁ 10% ଅଛନ୍ତି। କ'ଣ କରିବା? ପରିସ୍ଥିତି, ସମୟ, ସିଚୁଏସନ୍ ଆମକୁ ଭାରତ ଭଳିଆ ଏକ ପୁଣ୍ୟଭୂମି ଭାରତ ବର୍ଷରେ ଜନ୍ମ ଦେଇଛି। ଉତ୍କଳ ପ୍ରଦେଶ, ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଖଣ୍ଡ ଉତ୍କଳରେ ବା ଅଖଣ୍ଡ ଓଡ଼ିଶାରେ ଜନ୍ମ ନେଇଛୁ। ସିଚୁଏସନ୍ ଅନୁସାରେ ସାଲିସ କରିକି ଚଳିବାକୁ ପଡ଼ିବ, ନହେଲେ ନିଜ ଜୀବନ ପ୍ରତି ବିପଦ, ନିଜ ପରିବାର ପ୍ରତି ବିପଦ। ସୁଧାରିବାକୁ ଚେଷ୍ଟା କଲେ ବି ଏଠି ସୁଧରିବାକୁ କେହି ନାହାନ୍ତି। ଅନ୍ଧ ଦେଶରେ ଦର୍ପଣ ବିକିଲେ ଯାହା ଅବସ୍ଥା, ଚନ୍ଦାକୁ ପାନିଆ ବିକିଲେ ଯାହା ଅବସ୍ଥା, ଏଇ ଲୋକମାନଙ୍କର ଅବସ୍ଥା ମଧ୍ୟ ସେଇଆ, ଯେଉଁମାନେ ସମାଜକୁ କିଛି ଦିଗ୍ଦର୍ଶନ ଦେବାକୁ ବାହାରନ୍ତି। ତେଣୁ ଆଶା କରୁଛି, ଯଦି ମୋର ଏ ମନ୍ତବ୍ୟ ବା ମୋର ଏ ଷ୍ଟେଟମେଣ୍ଟ କାହାକୁ କିଛି ଦୁଃଖ ଦେଇଥାଏ, ନିଜ ବଡ଼ପଣରେ କ୍ଷମା କରିଦେବେ। ରହୁଛି, ନମସ୍କାର। ଶଙ୍କର ମାଟ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ପୁଣି ଦେଖା ହବା ଆସନ୍ତା ଅଧ୍ୟାୟରେ। କେମିତି କ'ଣ ଲାଗିଲା, ଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନମସ୍କାର।